ପୁଣି ହୀରାକୁଦ ଦୁଇଟି ଗେଟ୍ ଖୋଲିବା ଫଳରେ ମହାନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରଭାବିତ ହେଉଛି। ବନ୍ୟା ଜଳ ପ୍ରଥମ ଜଳ ପ୍ରଭାବିତ ହୋଇସାରିବା ପରେ ଏବେ ସେକେଣ୍ଡ ବନ୍ୟା ଜଳ ପ୍ରଭାବିତ ହେଉଛି। ତା ସହିତ ଆନିକଟ ବ୍ରିଜ ଦେଇ ଯେଉଁ କୌଣସି ରାସ୍ତା ଯାଇଥିଲା ଶିଖରପୁରକୁ, ସେ ରାସ୍ତାରେ ଜଳମଗ୍ନ ରହିଛି। କୌଣସି ଗାଡ଼ି ଯିବା ପ୍ରତି ବାଧା ପ୍ରାପ୍ତ ରହୁଛି। କୌଣସି ଚାରି ଚକିଆ ବା ଦୁଇ ଚକିଆ କ'ଣ, ଟ୍ରକ୍ ବସ୍ ବି ଯିବା ସମ୍ଭବପର ନାହିଁ। ପୁରା ଜଳମଗ୍ନରେ ରାସ୍ତାଟି ବୁଡ଼ି ରହିଛି। ତା ସହିତ ମତ୍ସ୍ୟଜୀବୀମାନେ ମହାନଦୀରେ ମତ୍ସ୍ୟ ଧରିବାରେ ଲାଗିଛନ୍ତି, ମତ୍ସ୍ୟ ବି ପଢ଼ୁଛନ୍ତି। ତା ସହିତ କ୍ୟାମେରା ପର୍ସନଙ୍କ ବିକାଶକୁ କହିବି ଯେ ଭଲ ଭାବରେ ସେ ଆପଣମାନଙ୍କୁ ମହାନଦୀର ଜଳମଗ୍ନ କେମିତି ରହିଛି, ପୁରା ବନ୍ୟା ଜଳ ପରିସ୍ଥିତି ରହିଛି, ଆପଣମାନଙ୍କୁ ଦେଖାଇବ। କିନ୍ତୁ ପାଣିପାଗ ବିଭାଗ ଏବେ ସୂଚନା ଦେଇଛନ୍ତି ଯେ କି 2 ଦିନ ମାତ୍ର କୌଣସି ବର୍ଷା ଲାଗୁନି, କିନ୍ତୁ ଉପର ମୁଣ୍ଡେ ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା ରହୁଛି। ସେଭଳି ଭାବରେ ହୀରାକୁଦ ବାଧ୍ୟ ହୋଇଛି ଦୁଇଟି ଗେଟ୍ ଖୋଲିବା ପାଇଁକି, ଯାହାଫଳରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେ ବନ୍ୟା ଜଳ ପ୍ରବାହିତ ଫଳରେ ଆନିକଟ ଦେଇକି ରାସ୍ତା ଯେକୌଣସି ଭାବରେ ଯାଇଛି ଶିଖରପୁରକୁ, ସେ ରାସ୍ତା ଜଳମଗ୍ନ ରହିଛି। କୌଣସି ଚାରି ଚକିଆ ବା ଦୁଇ ଚକିଆ ଯିବା ସମ୍ଭବପର ହୋଇପାରୁନାହିଁ। ବିକାଶ, ଆପଣମାନେ ଦେଖନ୍ତୁ, ଭଲ ଭାବରେ କ୍ୟାମେରା ବୁଲେଇକି ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ରେଲୱେ ଷ୍ଟେସନ ଯାଇଛି, ତାର ଲାଇନ୍ ଯାଇଛି, ତା ତଳେ ପୁରା ଜଳମଗ୍ନ ରହିଛି ରାସ୍ତା। କୌଣସି ଭାବରେ ବାଇକ୍ କ'ଣ, ଚାରି ଚକିଆ ବା 10 ଚକିଆ ଟ୍ରକ୍ ଯିବା ସମ୍ଭବପର ନୁହେଁ। ଏଇ ବର୍ଷ ପ୍ରବଳରୁ ପ୍ରବଳ ମାତ୍ରାରେ ଜଳ ବା ବନ୍ୟା ଜଳ ଆସିଛି ମହାନଦୀରେ। ବିଶେଷ କ୍ଷୟକ୍ଷତି କିଛି କରିନାହିଁ, କିନ୍ତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଯାହାଫଳରେ ତଳିଆ ଅଞ୍ଚଳମାନେ ବନ୍ୟାର ପରିସ୍ଥିତି ସମ୍ମୁଖୀନ ହେବାକୁ ବସିଲେଣି। ତା ସହିତ ଓଡ଼ିଶା ପ୍ରଶାସନ ତା ସହିତ ପୁରା ସଜାଗ ରହିଛି ବା ଓଡ୍ରାଫ ଟିମ୍ ସହିତ ହେଉ କି ପୋଲିସ ପ୍ରଶାସନ, ସମସ୍ତ ଟିମ୍ ସଜାଗ ରହିଛନ୍ତି ବନ୍ୟା ପରିସ୍ଥିତି ସମ୍ମୁଖୀନ କରିବା ପାଇଁକି। ବର୍ଷା ଭୟ କମିଲା, ହେଲେ ବଢ଼ିଲା ବନ୍ୟା ଭୟ। ହୀରାକୁଦ ଖୋଲିଲା ଆଉ ଦୁଇ ଗେଟ୍। ରାଜ୍ୟକୁ ଟଳିଛି ବଡ଼ ବର୍ଷା ଭୟ, ହେଲେ ବଢ଼ିଛି ବନ୍ୟା ଭୟ। 3 ଦିନ ଧରି ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ତଳିଆ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଥିବା ବେଳେ ଏପଟେ ଫୁଲୁଛି ନଦୀ। ତେବେ ବର୍ତ୍ତମାନ ରାଜ୍ୟକୁ ପ୍ରବଳ ବର୍ଷା ଭୟ ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉପକୂଳ ବର୍ଷା କମିଥିଲେ ହେଁ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି। ମଙ୍ଗଳବାର ବୌଦ୍ଧରେ ସର୍ବାଧିକ 390.6 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବୌଦ୍ଧରେ ପ୍ରବଳ ବର୍ଷା ଯୋଗୁଁ ସଙ୍ଗୀନ ସ୍ଥିତି ଦେଖାଦେଇଛି। ମହାନଦୀ ଫୁଲୁଥିବାରୁ ହରଭଙ୍ଗା ବ୍ଲକର 20ରୁ ଅଧିକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଜଗନ୍ନାଥ ସଡ଼କରେ 5 ଫୁଟ ବନ୍ୟା ପାଣି ଲହଡ଼ା ମାରୁଛି। ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏପଟେ ପରିସ୍ଥିତି ଦେଖି ଆଉ ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 610 ଫୁଟ ରହିଛି। ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,59,724 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 67,861 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମହାନଦୀର ବନ୍ୟା ଜଳ ଆସିବା କାରଣରୁ ମୁଣ୍ଡୁଳିରେ ଏବେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ ଆଠମଲ୍ଲିକ ମୁଖ୍ୟ ରାସ୍ତା ଝରଝରି ଘାଟିରୁ ଖସୁଛି ମାଟି ଅତଡ଼ା। ଆଠମଲ୍ଲିକ ପାହାଡ଼ିଆ ରାସ୍ତାରେ ଚାରୋଟି ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇପଡ଼ିଥିଲା। ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା ପଥର ଓ ମାଟି ସଫା କରାଯାଇଛି। ମହାନଦୀ ଫୁଲୁଥିବାରୁ ମଧ୍ୟ ଧରଣ ବନ୍ୟା ଆଶଙ୍କା କରୁଛି ପାଣିପାଗ ବିଭାଗ। କଟକରୁ କ୍ୟାମେରା ପର୍ସନ ବିକାଶ ସହିତ ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24 SP YouTube channel.
ମଜୁଦ ଅଛି ନା ଖାଦ୍ୟ ସେପଟେ।